ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ ଭାରତୀୟ ଖାଦ୍ୟ ନିଗମ ଏଫସିଆଇରେ ଆନ୍ଦୋଳନର ଦୀର୍ଘ ୨ ମାସ ପରେ ସୋମବାର କାମରେ ଯୋଗଦେଇଛନ୍ତି ୨୮୨ ଜଣ ଶ୍ରମିକ। କହି ରଖୁଛୁ କି ସନ୍ଦୀପ ବକ୍ସି ନାମକ ଠିକାଦାର 2022 ମସିହା ଅଗଷ୍ଟ 18ରେ ଟେଣ୍ଡର ପାଇଥିଲେ। ଉକ୍ତ ଠିକାଦାରଙ୍କ ଅଧୀନରେ ବସ୍ତା ପ୍ରତି 2 ଟଙ୍କା 80 ପଇସା ଦରରେ 282 ଜଣ ଘରୋଇ ଶ୍ରମିକ ଭାବେ ଭାରତୀୟ ଖାଦ୍ୟ ନିଗମ ଭିତରେ କାମ କରିଥିଲେ। ହେଲେ ଉକ୍ତ ଠିକା ସଂସ୍ଥା ଅବଧି 2024 ଅଗଷ୍ଟ 17 ତାରିଖରେ ଶେଷ ହୋଇଯାଇଥିଲା। କିନ୍ତୁ ଭାରତୀୟ ଖାଦ୍ୟ ନିଗମରେ ସରକାରୀ ଶ୍ରମିକ ନିୟୋଜିତ କରୁଥିବାରୁ ଘରୋଇ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ଦେଖାଦେଇଥିଲା। ପୂର୍ବପରି ଘରୋଇ ଶ୍ରମିକ ନିୟୋଜିତ କରିବା ପାଇଁ ଓ ଏଫସିଆଇରେ ଶ୍ରମିକମାନଙ୍କୁ ଯେତିକି ସୁବିଧା ମିଳିବା କଥା ତାହା ଦିଆଯାଉନାହିଁ ବୋଲି ଶ୍ରମିକମାନେ ମୁଖ୍ୟ ଗେଟ୍ ସମ୍ମୁଖରେ ଗତ 17 ଅଗଷ୍ଟରୁ ଆନ୍ଦୋଳନ ଜାରି ରଖିଥିଲେ। ହେଲେ ସୋମବାର ଦିନ ଦୀର୍ଘ ୨ ମାସ ପୂରଣ ହେଲା ପରେ ଏଫସିଆଇ ଭିତରେ ନୂତନ ଭାବେ ଟେଣ୍ଡର ପାଇଥିବା ପୂର୍ବ ଠିକାଦାର ବିଜୟ କେତନ ଭଟ୍ଟ, ଡୁଙ୍ଗୁରିପାଲି ଏଫସିଆଇ ମ୍ୟାନେଜର ସୁବୋଧ କୁମାର ନିରାଲା, ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଓ ଶ୍ରମିକଙ୍କ ମଧ୍ୟରେ ଆପୋଷ ବୁଝାମଣା ଆଲୋଚନା ହୋଇଥିଲା। ଆଲୋଚନା ବେଳେ ବସ୍ତା ପ୍ରତି 3 ଟଙ୍କା 10 ପଇସା ଦରରେ ଶ୍ରମିକମାନେ କାମ କରିବା ନିଷ୍ପତ୍ତି ହେଲା। ପରେ ଶ୍ରମିକମାନେ ରାଜି ହୋଇ ସୋମବାର କାମରେ ଯୋଗ ଦେଇଛନ୍ତି।
ଏଫସିଆଇର ଗୋଟେ କଣ୍ଟ୍ରାକ୍ଚୁଆଲ ଲେବର ଆଏ ଆଜ୍ଞା। ଦୀର୍ଘ 2 ବର୍ଷ ଦୁଇ ସରି ସାର୍, ଦୀର୍ଘ 2 ମାସ ହେଲା ଆମର କାମ ବନ୍ଦ ଥିଲା। କିଛି କାରଣରୁ ଆମେ ବହୁତ ଅସୁବିଧାରେ ଚଲୁଥିଲୁ। ଆଜି କିନ୍ତୁ ଆମର ବିଜୟ କେତନ ଭଟ୍ଟଙ୍କ ନେତୃତ୍ୱରେ ଆଜ୍ଞା ସେ ଆମର ଟେଣ୍ଡର ପାଇଛନ୍ ଆର୍ ଆମେ କାମ କରବାର୍କେ ଆଜି ଭିତରକେ ପ୍ରବେଶ କରିଛୁଁ। ସେଥିର୍ଲାଗି ଆମର ପିଲାମାନେ ବହୁତ ଖୁସି ଅଛୁଁ ଆଜ୍ଞା। ଆମର ପେଟ ପାଟଣା ପାଇଁ ଆଜି ଆମେ ଗୋଟେ କାମଟେ ପାଇଯାଇଛୁଁ। ଯେନ୍ କାମ କରୁଥିଲୁ, ଯେନ୍ତା କରୁଥିଲୁ ଆଜ୍ଞା, ଆମେ ସେନ୍ତା କରବାର୍କେ ପୁରା ଚେଷ୍ଟା କର୍ମୁ। ଆର୍ ଏଫସିଆଇକି କେବେ କିଛି ବଦନାମ ଆନବାର୍କେ ନେଇ ଦଉଁ କି ବିଜୟ କେତନ ଆଜ୍ଞାକୁ କେବେ କିଛି କହିବାକେ ମୌକା ନେଇ ଦଉ ବୋଲି ଆମେ କାମ କରବାର୍କେ ସବେ ରେଡ଼ି ଅଛୁ ଆଜ୍ଞା।
ଶ୍ରମିକମାନଙ୍କ ମଧ୍ୟରେ ମିଠା ବଣ୍ଟା ହେବା ସହ ଆନନ୍ଦ ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।